ଆଜି ହେଉଛି ପୌଷପୂର୍ଣ୍ଣିମା। ଏହି ଅବସରରେ କଟକ ଜିଲ୍ଲାର ପ୍ରସିଦ୍ଧ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠରେ ପାଳିତ ହେଉଛି ପୌଷାଭିଷେକ ଉତ୍ସବ। ଚଳଚଞ୍ଚଳ ହୋଇଉଠିଛି ଏହି ପୀଠ। ସକାଳୁ ଠାକୁରଙ୍କର ବିଭିନ୍ନ ନୀତିକାନ୍ତି କରାଯାଉଥିବା ବେଳେ ବହୁ ଦୂରଦୂରାନ୍ତରୁ ଭକ୍ତମାନଙ୍କର ଗହଳି ଲାଗିଛି। ପଞ୍ଚସଖା ଯୁଗର ଅନ୍ୟତମ ସ୍ରଷ୍ଟା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ଆଜି ପାଳିତ ହେଉଛି ପୌଷାଭିଷେକ ଉତ୍ସବ। ପୌଷ ପୂର୍ଣ୍ଣିମାର ଆଜିର ତିଥିରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବିଗ୍ରହକୁ ବିଭିନ୍ନ ଫୁଲରେ ଅଭିଷେକ କରାଯାଇଅଛି। ବିଭିନ୍ନ ନୀତିକାନ୍ତି ମଧ୍ୟରେ ରାଜାଧିରାଜ ବେଶରେ ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ପୀଠକୁ ବିଭିନ୍ନ ଫୁଲରେ ସଜାଯିବା ସହ ଉତ୍ସବ ମୁଖର ହୋଇଉଠିଛି ପୁରା ପରିବେଶ। ଦୀର୍ଘ 2 ବର୍ଷର ଅପେକ୍ଷା ପରେ ଭକ୍ତ ଶ୍ରଦ୍ଧାଳୁମାନେ ମହାପୁରୁଷଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି। ପ୍ରଭୁଙ୍କର ପଗଡ଼ିକୁ ଏକ ପାଲିଙ୍କିରେ ରଖାଯାଇ ଶୋଭାଯାତ୍ରାରେ ପରିକ୍ରମା କରାଯିବାର ଦୃଶ୍ୟ ଦେଖିବାକୁ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥାଏ। ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ଭକ୍ତ ଶାନ୍ତି ଶୃଙ୍ଖଳାରେ ଠାକୁରଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଥିବା କହିଛନ୍ତି। ଭକ୍ତିମୟ ପରିବେଶ ମଧ୍ୟରେ ଆଜିର ଏ ମହାନ ଦିନରେ କୋଣ ଅନୁକୋଣରୁ ଭକ୍ତମାନେ ଧାଇଁ ଆସିଛନ୍ତି ନେମାଳ ପୀଠକୁ ପ୍ରଭୁଙ୍କର କୃପା ପାଇଁ।